ସାର୍, ପରିଚୟ ସାର୍।
ବିଭୁଦତ୍ତ ନାୟକ, ସମ୍ପାଦକ, ପୁରୀ ଜିଲ୍ଲା ଓସ୍ତା, ଆବାହକ ଶିକ୍ଷକ କର୍ମଚାରୀ ମିଳିତ ଶିକ୍ଷକ ସ୍କୁଲ କଲେଜ ମିଳିତ ଶିକ୍ଷକ ସମନ୍ୱୟ।
ଆଜ୍ଞା, ଆଜି ପୁରୀରେ ଦେଖାଗଲା 400ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏକ ବିରାଟ ଶୋଭାଯାତ୍ରାରେ DO ଅଫିସଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ଦାବିପତ୍ର ପ୍ରଦାନ କଲେ। କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା?
ଦେଖନ୍ତୁ, ଆମେ କେବଳ ପୁରୀ ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ସମସ୍ତ ଜିଲ୍ଲାରେ ଆଜି ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବିଭିନ୍ନ ଦାବି ସମ୍ପର୍କରେ ଦାବିପତ୍ର ପ୍ରଦାନ କରାହେଉଛି। ଲୋକଙ୍କ ସରକାର ବର୍ତ୍ତମାନ ଆମକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ଥିଲେ, ସେତେବେଳେ ସେ ଗୋଟିଏ କଥା କହିଥିଲେ, ଆମେ ଯେତେବେଳେ ଶାସନକୁ ଯିବୁ, ଆପଣମାନଙ୍କର ନ୍ୟାଯ୍ୟ ଦାବି 194 ସ୍କୁଲକୁ ଅନୁଦାନ ଦେବା ହେଉ। ଆଉ ପ୍ରାୟ ଆମର 4000 ସ୍କୁଲ, ଆମେ ଯେଉଁମାନେ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ ସବୁ ଅଛୁ, ସେମାନେ 30-40 ବର୍ଷ କାମ କଲା ପରେ ଯେତେବେଳେ ଅବସର ନେଉଛନ୍ତି, ସେତେବେଳେ ଟଙ୍କାଟିଏ ଔଷଧ କିଣିବା ପାଇଁ ପାଉନାହାନ୍ତି। ଏଇଟା ଗୋଟେ ବଡ଼ ଦୁଃଖ ପରିତାପର ବିଷୟ। ଏବଂ 194 ବିଦ୍ୟାଳୟରେ ଯେଉଁ ଭାଇ ଭଉଣୀମାନେ କାମ କରୁଥିଲେ, ସେମାନେ ଅବସର ନେଲେଣି, କେତେ ମୃତ୍ୟୁବରଣ କଲେଣି। 30-35 ବର୍ଷ କାମ କଲାବେଳେ ଟଙ୍କାଟିଏ ମଧ୍ୟ ସେମାନେ ଅନୁଦାନ ପାଉନାହାନ୍ତି, ତାଙ୍କ ପିଲାମାନେ ମଧ୍ୟ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ତେଣୁ ଲୋକଙ୍କ ସରକାର, ଆମେ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇ ଦେବାକୁ ଚାହୁଁଛୁ କି ତୁରନ୍ତ 16 ତାରିଖ ପୂର୍ବରୁ ଯଦି ଏଇ କଥାକୁ ସମାଧାନ ନ କରନ୍ତି, ଆଗାମୀ 16 ତାରିଖରେ ଆମେ ଦାବି ଦିବସରେ ମହାସମାବେଶ କରିବୁ ଭୁବନେଶ୍ୱର ଲୋୟର PMGରେ ଏବଂ ସେଠି ଯାହା ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ହିଁ କେବଳ ଦାୟୀ ରହିବେ। ଆମେ ଗୋଟେ ମାନବ ସମ୍ବଳ ବିକାଶ କରିବା ପାଇଁ ଶିକ୍ଷକମାନେ ଯେତେବେଳେ ଗ୍ରାମାଞ୍ଚଳର ସବୁ ଶିକ୍ଷାନୁଷ୍ଠାନର ଦାୟିତ୍ୱ ନେଇଛନ୍ତି, ତେଣୁ ସେଠି ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି ଆମେମାନଙ୍କୁ ପେନସନ୍ ଏବଂ ଚାକିରି ସର୍ତ୍ତାବଳୀ ଦେବା। ତେଣୁ ଆମେ ଆଶା କରୁଛୁ କି ସରକାର ନିଶ୍ଚିତ ଭାବରେ ଆମ ଦାବିକି ଖୁବ୍ ପୂରଣ କରିବେ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ।
ଆଜ୍ଞା, 24 ବର୍ଷର ସରକାର, ବର୍ତ୍ତମାନ ବର୍ଷକର ସରକାର, ମୋହନ ସରକାର ବି ଜଣେ ଶିକ୍ଷକ, ତ ଆପଣଙ୍କ ଦାୟିତ୍ୱ କିଭଳି ଗ୍ରହଣ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, 24 ବର୍ଷ ସରକାର ଯେତେବେଳେ ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ, ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାରକୁ ଆସିଲେ ଆପଣଙ୍କର ନ୍ୟାଯ୍ୟ ଦାବି ନିଶ୍ଚିତ ଭାବରେ ପୂରଣ କରିବୁ। କିନ୍ତୁ ଗୋଟାଏ ବର୍ଷରୁ ଅଧିକା ବିତି ଯାଇଥିଲେ ମଧ୍ୟ ବାରମ୍ବାର ଆମେ ସରକାରଙ୍କୁ ବିଭିନ୍ନ ଫୋରମରେ ଆଲୋଚନା କରି ଆସୁଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଆଶା କରୁଛୁ ସରକାର ଖୁବ୍ ଶୀଘ୍ର ତ୍ୱରିତ ପଦକ୍ଷେପ ନେବେ, ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ଆମେ ଜୋରଦାର କରିବୁ। ଏବଂ ଆମେ ମଧ୍ୟ ସରକାରଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଯଦି ସରକାର ଆମର ନୁହଁ, ଆମେ ମଧ୍ୟ ଆଗାମୀ ଦିନରେ ସରକାରଙ୍କର ହେବୁ ନାହିଁ।
ଆଜ୍ଞା, ଶୁଣିବାକୁ ମିଳୁଛି ଯେ ଶିକ୍ଷକମାନେ, ଶିକ୍ଷକଙ୍କୁ ନେଇକି ନିର୍ବାଚନ କାର୍ଯ୍ୟକାରୀ କରାଯାଇଥାଏ, ତ ଆପଣଙ୍କ ଶିକ୍ଷକମାନେ ବର୍ତ୍ତମାନ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ କାର୍ଯ୍ୟ ବନ୍ଦ କରିବା ସହିତ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି, କ'ଣ କହିବେ ତାପରେ?
ନିଶ୍ଚିତ ଭାବରେ ଯଦି ସରକାରଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ସବୁଥିରେ ସାହାଯ୍ୟ କଲା ପରେ ଯଦି ଆମ କଥା, ଆମ ଦାବି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ସରକାରୀ କୌଣସି କାର୍ଯ୍ୟକ୍ରମରେ ଆମେ ସାମିଲ ହେବୁ ନାହିଁ, ବିଭିନ୍ନ କାର୍ଯ୍ୟକ୍ରମ ଆମେ ଅସହଯୋଗ କରିବୁ।
ଧନ୍ୟବାଦ। ପରିଚୟ ସାର୍।
ବିଜୟ କୁମାର ବରାଳ, ସଭାପତି, ଓଷ୍ଟା, ପୁରୀ ଜିଲ୍ଲା।
ଆଜ୍ଞା, ଆଜିର ଯେଉଁ ଆପଣଙ୍କର ଯେଉଁ ଶିକ୍ଷକମାନଙ୍କୁ ନେଇକରି, କର୍ମଚାରୀମାନଙ୍କୁ ନେଇକରି ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶିକ୍ଷା, ସରକାରଙ୍କର ଶିକ୍ଷା ମାରଣ ନୀତିକୁ ଆମେ ତୀବ୍ର ବିରୋଧ କରୁଛୁ। ସରକାର ଯେଉଁ ଶିକ୍ଷାକୁ ଭାଗ ଭାଗରେ ବିଭକ୍ତ କରିଛନ୍ତି, ଗୋଟିଏ ପ୍ରକାର ଶିକ୍ଷା ଓଡ଼ିଶାରେ ପ୍ରଚଳନ କରିବାକୁ ଆମେ ଦାବି କରୁଛୁ। ଆଉ ଗୋଟିଏ କଥା, ଏ ଯେଉଁ ବ୍ଲକ ଗ୍ରାଣ୍ଟ ପ୍ରଥା ପରି କୁତ୍ସିତ ପ୍ରଥା, ତା'ର ନାମ ପରିବର୍ତ୍ତନ କରି ନ୍ୟୁ ଏଡେଡ଼, ଏଡେଡ଼ ନାମ ଦେଉଛନ୍ତି, କିନ୍ତୁ ସେ ସବୁ ଗୋଟେ କଦର୍ଯ୍ୟ ପ୍ରଥା। ସେ କଳା ଶିକ୍ଷାନୀତିକୁ ଆମେ ବିରୋଧ କରୁଛୁ। ଏବଂ ବାଦ ପଡ଼ିଥିବା 194 ବିଦ୍ୟାଳୟ ଆଜି ଯାଏଁ ଅନୁଦାନ ପାଉନାହାନ୍ତି, ସେମାନଙ୍କୁ ଅନୁଦାନଭୁକ୍ତ କରିବା ଆମର ଦାବି ଭିତରେ ଅଛି। ଦ୍ୱିତୀୟତଃ, ଶିକ୍ଷକମାନେ 88,000, 86,000 ଦରମା ପାଇଲେ କ'ଣ ହେବ, କିନ୍ତୁ ରିଟାୟାର୍ଡ଼ ବେଳକୁ ତାଙ୍କ ପାଖରେ ଫଟା ପାଉଲେଟ୍ ଏବେ ନାହିଁ। ତେଣୁ ସେମାନଙ୍କର ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ଗଣ୍ଡାକ ମିଳୁ। ତାପରେ ଆଉ ଗୋଟିଏ କଥା ହେଉଛି କ'ଣ, ଯେତେବେଳେ ଆମେ ଥିଲୁ ଏଡେଡ଼, ଆମର ଚାକିରି ଥିଲା 60 ବର୍ଷ, ସରକାରୀ ଚାକିରି ଥିଲା 58 ବର୍ଷ। ଯେତେବେଳେ ତାଙ୍କୁ 60 ବର୍ଷ କରାଗଲା, ଆମେ ଦାବି ରଖିଛୁ ଆମକୁ 62 ବର୍ଷ କରାଯାଉ। କିନ୍ତୁ ଏ ଯେଉଁ ଗୋଟିଏ କଥା ମନକୁ ଉଙ୍କି ମାରୁଛି, 24 ବର୍ଷ ବନାମ 1 ବର୍ଷ, କିନ୍ତୁ ଏଇଟା ନୁହଁ। ମୁଁ କହିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ, ଯେତେବେଳେ ଏ ସରକାର ପ୍ରଥମେ 2004ରେ ଏ ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଆଣିଲେ। ସେତେବେଳେ ଏ ବିଜେପି ସରକାର ତା ଦେହରେ ଭାଗିଦାର ଥିଲେ। ସିଏ ମଧ୍ୟ ଏ ପ୍ରଥାକୁ ସ୍ୱୀକାର କରିଥିଲେ, ଆଣିଥିଲେ ଏବଂ ଦୀର୍ଘ 10 ବର୍ଷ ଭାଗିଦାର ସରକାର ଚାଲିଲା। ତାପରେ ଏକଚାଟିଆ ଭାବରେ ନବୀନ ସରକାର ଆସିଲେ। ନବୀନ ସରକାର ସେ ବ୍ଲକ ଗ୍ରାଣ୍ଟକୁ ଆସ୍ତେ ଆସ୍ତେ ପରିବର୍ତ୍ତନ କରି ନ୍ୟୁ ଏଡେଡ଼ରେ ପରିବର୍ତ୍ତନ କଲେ। ହେଲେ ବି ସେ ବ୍ଲକ ଗ୍ରାଣ୍ଟର ଆଉ ଗୋଟିଏ ଅବତାର। ତେଣୁ ଏ ସରକାର, ଆମେ ଯେତେବେଳେ ଆନ୍ଦୋଳନରେ ବସିଥିଲୁ, ଏ ସରକାର ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ଆମକୁ ଭୋଟରେ ଜିତେଇକିରି ଆଣନ୍ତୁ, ଆମେ ଆପଣମାନଙ୍କର ଦାବି ନିଶ୍ଚିତ ଭାବରେ ପୂରଣ କରିବୁ। ଆପଣଙ୍କର ପେନସନ୍ 194 ରିଲିଜ୍, ଏଇଟା ହେଉଛି ଆପଣଙ୍କର ନ୍ୟାଯ୍ୟ ଦାବି।
ପରିଚୟ ଆଜ୍ଞା।
ପ୍ରମୋଦ କୁମାର ହୋତା, 662 କଲେଜ ଏମ୍ପ୍ଲୟିଜ୍ ଆସୋସିଏସନ୍ ସଭାପତି।
ଆଜ୍ଞା, ଆଜି ଯେଉଁ କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କର ଯେଉଁ ଧାରଣା ଥିଲା ଏବଂ ଦାବିପତ୍ର ଥିଲା, DO ଆପଣ ଜିଲ୍ଲାପାଳଙ୍କୁ ସିଧାସଳଖ ଦେଇଛନ୍ତି, କ'ଣ କହିବେ ତା ଉପରେ?
ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଏ ସ୍ମାରକପତ୍ର ଦାବିପତ୍ର ଦେଇଛୁ ଯେ ଦୀର୍ଘ 35 ବର୍ଷ କାମ କଲା ପରେ କୌଣସି ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀଟିଏ ତା'ର ପେନ୍ସନ୍ ନାହିଁ। ତେଣୁ ଏ ନ୍ୟାଯ୍ୟ ଦାବି କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ଏଇ କଲେକ୍ଟରଙ୍କ ମାଧ୍ୟମରେ ଆଜି ଆପଣଙ୍କୁ ଜଣାଇ ଦେଉଛୁ। ତେଣୁ ଖୁବ୍ ଶୀଘ୍ର ଏଇ ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍ ଏ ସମସ୍ତ ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଉଚ୍ଛେଦ କରି ସରକାର ଏକ ନ୍ୟୁ ଏଡେଡ଼ ଏଇ ହାଇସ୍କୁଲ ଏବଂ କଲେଜମାନଙ୍କୁ ସମସ୍ତଙ୍କୁ ପେନ୍ସନ୍ ପରିସରଭୁକ୍ତ କରନ୍ତୁ। ଏବଂ ଦୀର୍ଘ ଦିନ ପୂର୍ବରୁ 58 ବର୍ଷ ସରକାରୀ ଚାକିରି ଥିବାବେଳେ private school college, aided school college ମାନଙ୍କରେ ଥିଲା 60 ବର୍ଷ। ତେଣୁକରି ବର୍ତ୍ତମାନ 60 ବର୍ଷ ଆଜ୍ ଏ ହୋଲ୍ ହେଲା ପରେ ତେଣୁ ବର୍ତ୍ତମାନ ଆମେ ଦାବି ରଖୁଛୁ ତାହା 62 ବର୍ଷକୁ ବୃଦ୍ଧି କରାଯାଉ ଏବଂ ସର୍ବାଗ୍ରେ 194 ଯେଉଁ ଲେଫ୍ଟ ଆଉଟ୍ ହାଇସ୍କୁଲ ଗୁଡ଼ିଏ ଅନୁଦାନ ପାଇନାହାନ୍ତି, ସେମାନଙ୍କୁ ତୁରନ୍ତ ଅନୁଦାନ ପରିସରଭୁକ୍ତ କରନ୍ତୁ।
ଜବାବ ଦିଅ, ଜବାବ ଦିଅ, ଧୀରେ ଧୀରେ ଜବାବ ଦିଅ, ଜବାବ ଦିଅ, ଜିନ୍ଦାବାଦ, ଜିନ୍ଦାବାଦ।
ସମନ୍ୱୟ ସମିତି ଜିନ୍ଦାବାଦ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଜିନ୍ଦାବାଦ। ଆରେ 194 ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ଆମର ଦାବି। ବାଦ ପଡ଼ିଥିବା 194 ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ଆମର ଦାବି।
ହେଇଟି ହେଲା, ହେଇଟି ହେଲା, ହେଇଟି ହେଲା, ଚଳିବ ନା। ହେଇଟି ହଉଛି, ଆଜି ହଉଛି, କାଲି ହଉଛି, ଅଫିସରରେ କାମ ଚାଲିଛି, ଏ ନୀତି ଆଉ ଚଳିବ ନାହିଁ। ଶିକ୍ଷକ ଜାତି ଜବାବ ମାଗୁଛି, ସରକାର ତୁମେ ଜବାବ ଦିଅ। 50 ବର୍ଷ ଚାକିରି ପରେ, ଅବସର ପରେ ପେନସନ ନାହିଁ, ସରକାର ତୁମେ ଜବାବ ଦିଅ। 60 ବର୍ଷର ଚାକିରି ପରେ, ଅବସର ପରେ ପେନସନ ନାହିଁ, ସରକାର ତୁମେ ଜବାବ ଦିଅ। 40 ବର୍ଷ ମାଗଣା ଖଟିଲା ପରେ ଅନୁଦାନ ନାହିଁ, ସରକାର ତୁମେ ଜବାବ ଦିଅ। 40 ବର୍ଷ ମାଗଣା ଖଟିଲା ପରେ ଅନୁଦାନ ନାହିଁ, ସରକାର ତୁମେ ଜବାବ ଦିଅ।
ଶିକ୍ଷା ବଞ୍ଚାଇବା ପାଇଁ ଆଜି ରାଲିରେ ଛାତ୍ର ଶିକ୍ଷକ ଅଭିଭାବକ ଦଳେ ଦଳେ ଯୋଗ ଦିଅ। ଆରେ, ଓଡ଼ିଶା ମାଟି ଶିକ୍ଷାର ଘରୋଇକରଣ ଚଳିବ ନାହିଁ। ଓଡ଼ିଶା ମାଟିରେ ଶିକ୍ଷା ଘରୋଇକରଣ ଚଳିବ ନାହିଁ।
28,000 ଦରମା ପାଉଛୁ। ଯେଉଁଦିନ ରିଟାୟାରମେଣ୍ଟ 28 ପଇସା ଦରମା ନାହିଁ, କିଛି ଚାକିରି ସରକାର ନାହିଁ। ଲୋକ ମରିଯିଗଲେଣି। 30-35 ବର୍ଷ କାମ କଲା ପରେ ଇଏ ସାର୍, ଏଇ ବାରମ୍ବାର ପ୍ରତିଶ୍ରୁତି ହେଇଛି। 24 ବର୍ଷରେ ଆମେ ପ୍ରତାରଣା ହେଇଛୁ। ବର୍ଷେ କେତେ ଦିନ ହେଇଗଲାଣି। ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ବିରୋଧୀ ଦଳ ଥିଲେ କହିଥିଲେ, ଆମେ ଆମରି ପାଖରେ ବସି କହିଥିଲେ, ଆମେ ସରକାରକୁ ଗଲେ ଆମେ ଏକଥା ନିଶ୍ଚିତ କରିବୁ, ଏଇଟା ଆପଣଙ୍କ ହକ୍।
ରାଷ୍ଟ୍ରର ଯେଉଁ ଚେତନା ରହିବା କଥା, ସେ ସରକାର ସେ ଚେତନା ଭିତରୁ ବାହାରି ଯାଇ ଆଜି ସ୍କୁଲ କଲେଜକୁ ନିର୍ବିବାଦରେ ଘରୋଇ ହାତକୁ, ଘରୋଇ ପରିଚାଳନା ପରିଷଦ ହାତକୁ ଠେଲିଦେବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଏ କଥା ଆଜିର କଥା ନୁହେଁ। ଘରୋଇକରଣ ଆସିବା ସହିତ, ଜଗତୀକରଣ ଆସିବା ସହିତ, ଗ୍ଲୋବାଲାଇଜେସନ ଆସିବା ସହିତ, ପ୍ରାଇଭେଟାଇଜେସନ ଆସିବା।
କ'ଣ ଏଟା କୋଉ ପାଇଁ?
ସାର୍, ଆମେ 30-40 ବର୍ଷ କାମ କଲୁ, କିନ୍ତୁ ନାଇଁ, ପଲିସି କେବଳ ଆପଣ ମୁଖ୍ୟମନ୍ତ୍ରୀ ସାର୍, ସେଟା ଆମେ ADM ସାର୍ଙ୍କୁ ଡିଟେଲ୍ସ ଦେଇଦେଇଛୁ।
ଲେଭେଲରେ ହବ ନା ପଲିସି ଲେଭେଲରେ? ମୁଁ ଏଇଟା ଫରୱାର୍ଡ କରିଦେବି। ଠିକ୍ ଅଛି, ଓକେ। ମୁଁ ଏଇଟା ଫରୱାର୍ଡ କରିଦେବି, ଫରୱାର୍ଡିଂ ଲେଟର ଆପଣ ନେଇଯିବେ।
Sir.